ହଁ ଭାଇନା, ଆଜି କଣ ମନ ଧ୍ୟାନ ଦେଇକି ଖବରକାଗଜ ପଢୁଛ? କଣ ଇମ୍ପୋର୍ଟାଣ୍ଟ ନ୍ୟୁଜ ବାହାରିଛି ନା କଣ?
ଆମ ଦଳ ଖବର ଦେଖୁଛି।
ଆମ ଦଳ ଖବର?
ହଁ।
କଣ ବାହାରିଛି ଟିକେ ଦେଖିଲ ଦେଖିଲ।
ଏ ବିଜେଡି ଦଳର ନବକଳେବର ହୋଇଅଛି ଏଇଥର। ଲମ୍ବା ତାଲିକାକୁ ଦେଖିଲେ ଲାଗୁଛି ଲମ୍ବି ଯିବ ସରକାର।
ଲମ୍ବି ଲମ୍ବି ତ ଆମେ 22 ବର୍ଷ ହେଲା ଲମ୍ବିଲୁଣୁ, ଆଉ କେତେ ଲମ୍ବିବୁ କିଅ?
ରେ ଭାଇନ, ତୋର ଏତେ କଥା ଚିନ୍ତା କରିବା କଣ ଦରକାର କିରେ? ତୁ ତ ଚକୁଳି ଖାଇବା ଲୋକ, ବିନ୍ଧ କିଆଁ ଗଣୁଛୁ?
ଆଉ ମୁଁ କଣ ଭାଇନା ବିନ୍ଧ ଗଣିଲି?
ଆଉ?
ଆଉ ଏବେ ଯୋଉ ପର୍ଯ୍ୟବେକ୍ଷକ ତାଲିକା ଏଠି ବାହାରିଛି, ଆଉ ଯେତିକି ଲୋକଙ୍କ ନାଁ ବାହାରିଛି, ସେ ନାଁ ଘୋଷୁ ଘୋଷୁ ପୁରା ମତେ ବର୍ଷେ ଲାଗିଯିବ। ଆଉ ମୁଁ ଦଳ ପାଇଁ କାମ କରିବି ନା ନାଁ ଗୁଡା ଘୋଷିକି ମନେ ରଖିବି?
ଠିକ କଥା କହିଛୁ ରେ ଭାଇନ। କିରେ, ତମେ ତ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବ, ଏଥିରେ ବରିଷ୍ଠ ପର୍ଯ୍ୟବେକ୍ଷକ, କନିଷ୍ଠ ପର୍ଯ୍ୟବେକ୍ଷକ କଣ କିରେ?
କିଛି ନାହିଁ ମୋ ଭାଇନା।
ଆଉ?
ଏ ଆଗକୁ ପଞ୍ଚାୟତ ନିର୍ବାଚନଟା ଆସୁଛି ତ, ଏ ସେଇଥିପାଇଁ ଏ ବରିଷ୍ଠ ଫରିଷ୍ଠ ଗୋଟେ ଶବ୍ଦ ଲଗେଇ ଦେଇକି ନେତାଙ୍କୁ ଖାଲି ଖୁସି କରିବା କଥା ଆଉ।
ତା ମାନେ ବସ୍ତାନି ବଡ଼, ପାଠ କମ।
ଠିକ କଥା ଭାଇନା। ବରିଷ୍ଠ ଯୋଉମାନେ ରହିବେ ପର୍ଯ୍ୟବେକ୍ଷକ, ତାଙ୍କ ନାଁ ଆଗରୁ ବରିଷ୍ଠ ଲଗେଇ ଦେଇକି ତିନି ଚାରିଟା ଜିଲ୍ଲାର ଦାୟିତ୍ୱ ଦେଇଦେଲେ ସିଏ ଖୁସି। ଆଉ ଯୋଉମାନେ କନିଷ୍ଠ ରହିଲେ, ସେମାନଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦେଲେ ସିଏ ବି ଖୁସି ଆଉ।
ହଁ, ହଁ। ଆଚ୍ଛା ଭାଇନ।
କଣ ଭାଇନା?
ଆଉ ଯୋଉମାନେ ବଳି ପଇଲେ ସେମାନେ ତ ମନ ଦୁଃଖ କରୁଥିବେ।
ମନ ଦୁଃଖ କେମିତି ହବନି କହୁନ ଭାଇନା? ଆମ ଓଡ଼ିଆରେ ଗୋଟେ ଢଗ ଅଛି, ପେଟରେ ଭୋକ ମୁହଁରେ ଲାଜ।
ହଁ ହଁ
କିନ୍ତୁ ଆମ ଦଳର ଅବସ୍ଥା ଏମିତି, ନେତାଙ୍କ ପେଟରେ ଭୋକ ଅଛି କିନ୍ତୁ ମୁହଁରେ ହସ।
ହଁ ହଁ ହଁ
କହିବେ କାହାକୁ, ଶୁଣିବ କିଏ?
ଠିକ।
ଆଉ ଯଦି ବା କହିଦେଲେ ସକାଳୁ ଆଉ ଚାକିରି ନଥିବ।
ସେଇଥିପାଇଁ ବୋଧେ ଆମ ବ୍ରହ୍ମଗିରି ଦାସ ବର୍ମା ବାବୁ ଚୁପ୍ ହେଇକି ବସିଛନ୍ତି ଆଉ ନହେଲେ ଏମାନେ ଯେମିତି ତାଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ଦେଲେ, ସିଏ କଣ ନାହିଁ କଣ କହି ସାରୁଥିଲେ।
ଆଚ୍ଛା ହଉ ଛାଡ଼ ସେ କଥା ଭାଇନା, ମତେ ଟିକେ କହିଲେ କୋଉ କୋଉ ମହିଳା ମାନେ ସବୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଲେ, ତାଙ୍କ ନାଁ କଣ ମତେ ଟିକେ କହିଲେ।
ତାଙ୍କ ତାଲିକା ବହୁତ ଲମ୍ବାରେ ଭାଇନ।
ମାନେ?
ମତେ ଲାଗୁଛି ଓଡ଼ିଶାରୁ ଫାଳେ ବୋଧେ ନିଯୁକ୍ତି ପାଇଯାଇଛନ୍ତି।
କେତେ ଲମ୍ବା?
ଏ ତାଲିକା ଯାହା କହୁଛି, 263 ଜଣ ନିଯୁକ୍ତି ପାଇଛନ୍ତି।
263 ଜଣ?
ହୁଁ।
ଏ ଭାଇନା, ସେ ଲିଷ୍ଟ ଟିକେ ନଜର ପକେଇଲ, କାଳେ ଆମ ଗାଁ ଲକ୍ଷ୍ମୀ ବୋଉ ନାଁ ସେଥିରେ ଥିବ।
ର, ସିଆଡେ କଣ ନଜର ପକେଇବି?
ଆଉ?
ତୁ ଆଗ ମୋ ଆଡେ ନଜର ପକା, ମୁଁ କଣ କହୁଛି ସେ କଥା ଶୁଣୁ।
କହୁନାହାନ୍ତି।
ଆରେ ମହିଳାମାନଙ୍କ ପାଇଁ ଏତେ ଯୋଉ ଲମ୍ବା ତାଲିକା କଣ ପାଇଁ ହେଇଛି ମତେ କହିଲୁ?
କଣ ପାଇଁ?
ବଳ ଗୋଟେଇବାକୁ। ରେ, ଲଘୁଚାପ ସମୁଦ୍ର ଭିତରେ ଯେମିତି ବଳ ଗୋଟେଇ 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 ସ୍ଥଳ ଭାଗକୁ ଆସିଲା ବେଳକୁ ପ୍ରଳୟ ସୃଷ୍ଟି କରେ, ଠିକ ସେମିତି ଏମାନେ ମହିଳାମାନଙ୍କ ବଳ ଗୋଟେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିରୋଧୀ ବାଲାକୁ ପୁରା ଧରାଶାୟୀ କରିବେ।
ତମ କଥା ମୁଁ ମାନୁଛି। ଇଏ ରଣକୌଶଳ କରିଛନ୍ତି ବିରୋଧୀ ବାଲାଙ୍କୁ ଧରାଶାୟୀ କରିବା ପାଇଁ, ଆଉ ସବୁ ବିରୋଧୀ ଦଳ ବି ସେମିତି ରଣକୌଶଳ କରିଥିବେ, ଏମାନଙ୍କୁ ଧରାଶାୟୀ କରିବା ପାଇଁ।
କରୁଛନ୍ତି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଇଏ ଏତେ ବଡ ଲମ୍ବା ତାଲିକା କରିବା କଣ ଦରକାର?
ଏ ପଦ ପଦବୀ ନହେଲେ ସଂସ୍ଥା ଚାଲିବ କେମିତି? ସହଜେ ବର୍ତ୍ତମାନ ହଉଛି କୋଭିଡ ସମୟ, ରାଜନୈତିକ ସମାବେଶ ବନ୍ଦ ଅଛି। ଇଏ ଦଳ ମୁଖିଆ କଣ ସିଧାସଳଖ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ନା, ନା, ନା।
ନା ତାଙ୍କ ନେଟୱାର୍କ କାମ ଦବ?
ନା, କାମ
ଇଏ କମ୍ପାନୀ ମାନେ ଟାୱାର କଲା ଭଳିଆ ଦଳ ମୁଖିଆ ସେମିତି ଗୋଟେ ଗୋଟେ ଟାୱାର ଗଢି ଦେଇଛନ୍ତି ସବୁ ଜିଲ୍ଲାରେ, ଆଉ କଣ।
ନେଟୱାର୍କ ପାଇବ ଯେମିତି ଆଉ। ସେଇଥିପାଇଁ ପରା ଏ ଦେଖୁନ, ଏକାଥରେ 5 ମହିଳା ଉପଦେଷ୍ଟା, 3 କାର୍ଯ୍ୟକାରୀ ସଭାନେତ୍ରୀ, ପୁଣି ସବୁ ଜିଲ୍ଲାର ସଭାନେତ୍ରୀ ସହ 263 ଜଣଙ୍କର ଏକାଥରେ ଲମ୍ବା ତାଲିକା।
କିରେ, ଦଳ ଯେତିକି ଯେତିକି ଲମ୍ବୁଛି, ଅସନ୍ତୁଷ୍ଟଙ୍କ ସଂଖ୍ୟା ସେତିକି ସେତିକି ଲମ୍ବୁଛି ରେ ଭାଇ। ଏଣୁ ଏମିତି କିଛି ପଦ ପଦବୀ ଦେଇଦେଲେ ଅସନ୍ତୁଷ୍ଟ ସନ୍ତୁଷ୍ଟ ହେଇଗଲେ, ଆଉ ଦଳର ବୋଝ ବି ହାଲକା ହେଇଗଲା।
ଲୋକଙ୍କ ବୋଝ ହାଲକା ହଉ କି ନ ହଉ, ଆଗ ଆମ ଦଳର ବୋଝ ହାଲକା ହେଇଯାଉ।
କିରେ, ଦଳର ବୋଝ ଯଦି ହାଲକା ନ ହବ, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିରୋଧୀ ବାଲା ମାଡ଼ି ବସିବେନି?
ହଁ, ନିହାତି।
ତେଣୁ କଳ ବଳ କୌଶଳ ପ୍ରୟୋଗ କରିକି ଆମକୁ ପଞ୍ଚାୟତକୁ ହାତେଇବାକୁ ପଡିବ।
ନିହାତି ନିହାତି ହାତେଇବା।
ନହେଲେ ଆମ ଘରର ହାଲଚାଲ ପଦାରେ ପଡିଯିବ।
ପଦାରେ ପଡିଯିବ ନୁହଁ ଭାଇନା, ପଦାରେ ଏବେ ଏମିତି ପଡିଛି ଯେ ଆ ଦଳ ଭିତରେ ପୁରା ଖାଲି ଭୂମିକମ୍ପ ହଉଛି।
ଆଉ?